ସମ୍ ହସ୍ପିଟାଲରେ ବଡ଼ ସଫଳତା। ସଫଳ ହେଲା ରାଜ୍ୟର ପ୍ରଥମ ରୋବୋଟିକ୍ ଅପରେସନ। ଡାକ୍ତରୀ ଟିମ୍ ତତ୍ତ୍ୱାବଧାନରେ ଆଣ୍ଠୁ ପ୍ରତିରୋପଣ କଲା ରୋବୋଟ। ଏଣିକି କମ୍ ସମୟରେ କମ୍ ଖର୍ଚ୍ଚରେ ହୋଇପାରିବ ଅପରେସନ। ଗୋଟିଏ ଦିନରେ ବାୟୁସେନାର 3 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ମଧ୍ୟପ୍ରଦେଶ ମୋରେନାରେ ସୁଖୋଇ 30 ଏବଂ ମିରାଜ 2000 ବିମାନ କ୍ରାସ୍। ଜଣେ ପାଇଲଟ ମୃତ, 2 ସୁରକ୍ଷିତ ଉଦ୍ଧାର। ସେପଟେ ରାଜସ୍ଥାନ ଭରତପୁରରେ ଖସିପଡ଼ିଲା ଆଉ ଏକ fighter jet. Court of enquiry ନିର୍ଦ୍ଦେଶ। 2024 ନିର୍ବାଚନରେ ଓଡ଼ିଶାରେ ସମସ୍ତ 147 ବିଧାନସଭା ଆସନରେ ପ୍ରାର୍ଥୀ ଦେବ କେସିଆରଙ୍କ ବିଆରଏସ୍ ପାର୍ଟି। ନ୍ୟୁଜ୍ 18 ଓଡ଼ିଆକୁ ଜୟରାମ ପାଙ୍ଗି କହିଲେ, ଓଡ଼ିଶା ପାଇଁ ଖୋଜା ଚାଲିଛି ଚେହେରା। ବିଜେଡିର ବିକଳ୍ପ ଭାବେ ଉଭା ହେବ ଭାରତ ରାଷ୍ଟ୍ର ସମିତି। ଦିନିକିଆ କଟକ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇକୋର୍ଟ କର୍ମଚାରୀଙ୍କ ପାଇଁ ଆବାସିକ complex, centre for judicial archive ବିଲ୍ଡିଂର ଭିତ୍ତିପ୍ରସ୍ତର। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମେତ ବହୁ ଅତିଥି ଉପସ୍ଥିତ। ଭୁବନେଶ୍ୱର ସନ୍ଥକବି ଭୀମଭୋଇ ମଣ୍ଡପ ଓ ପାଠାଗାରର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଭୀମଭୋଇ ଚେୟାର ପ୍ରତିଷ୍ଠା କରିବାକୁ ଘୋଷଣା। କହିଲେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହେଉଛି ମହିମା ଧର୍ମର ବିଚାର। ଆଜିଠାରୁ ଆରମ୍ଭ ହେଲା ଖଣ୍ଡଗିରି ମେଳା। ଭୁବନେଶ୍ୱର ଖଣ୍ଡଗିରି ଉଦୟଗିରିରେ ସାଧୁସନ୍ଥଙ୍କ ଭିଡ଼। ସପ୍ତାହେ ଧରି ମନ୍ତ୍ର ଉଚ୍ଚାରଣରେ କମ୍ପିବ ପରିବେଶ। ମେଳାରେ ଖୋଲିଛି ଦୋକାନ ବଜାର ଓ ଯାତ୍ରା ପେଣ୍ଡାଲ।